ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଏବେ ମାନେ ଆଜିର ଭିଡ଼ିଓଟି ମାନେ ଗାଧୋଇ ସାରିଲା ପରେ ଷ୍ଟାର୍ଟ କରୁଛି। ମୁଁ ଗାଧୋଇ ପାଧୋଇକି ଆସିକି ଭାତ ବି ରୋଷେଇ କରିସାରିଲାଣି, କିନ୍ତୁ ମୋ ଝିଅକୁ ଏପର୍ଯ୍ୟନ୍ତ ଗାଧୋଇ ଦେଇନି, କାରଣ ସେ ଉଠିଥିଲା, ଖେଳୁଥିଲା। ଗୋଟେ ନୂଆ ଆଣ୍ଟି ଆସିଛନ୍ତି ତ ସେ ତାଙ୍କ ସହିତ ଯାଇକି ଖେଳୁଥିଲା। ତାପରେ ତାକୁ ନିଦ ଲାଗିଲା, ସେ ଶୋଇପଡ଼ିଲା। ତାକୁ ଖାଇବାକୁ ଦେଉଥିଲି, ଖାଇଲାନି ବି, ଶୋଇପଡ଼ିଲା। ଆଉ ଏବେ ଉଠେଇକି ତାକୁ ଗାଧୁଆ ପାଧୁଆ କରିଦେବି। ଉଠିଲାଣି ବି ସେ ଆସ୍ତେ ଆସ୍ତେ, ଏପଟ ସେପଟ ଖାଲି ହେଉଛି। ତ ସେ ଉଠିଲେ ତାକୁ ଗାଧୁଆ ପାଧୁଆ କରିଦେବି, ତାପରେ ମୋର ଆଉ ଯାହା କାମ ରହିଲା ସାରିବି। ଆଉ ତ ଏବେ ତ ମୋ ଝିଅ ପାଇଁକା ମାନେ ଆହୁରି ଟାଇମ୍ ଦେବାକୁ ପଡ଼ୁଛି, କାରଣ ତାକୁ ମାନେ ସେ ବାହାର ଖାଦ୍ୟ ଅଳ୍ପ ଅଳ୍ପ ଖାଉଛି, ତ ସେଥିପାଇଁକା ଟିକେ ତାକୁ ଟାଇମ୍ ଦେବାକୁ ପଡ଼ୁଛି ଅଧିକ। ଆଉ ତ ଉଠୁନି, ମୁଁ ଯାଉଛି ଡାଲମା କରିବି ବୋଲି ପରିବା କଟାକଟି କରିଦେବି। ସେ ଉଠିଲେ ତ ଆଉ କିଛି କରେଇଦେବନି, ଯେତେବେଳକୁ ଉଠିବ ତା କାମ ହେବ। ଆଉ ଯାଉଛି ଆଗ ମୋ କାମ ସାରିଦିଏ। ଆଉ ତ ଏବେ ମୁଁ ପରିବା କଟାକଟି କରିବି। ଏଇଟା ଗୋଟେ କଷି କଖାରୁଟା ଅଛି, ଆର ନେଇ ଚୋପା ଛଡ଼େଇବି ନା ଛଡ଼େଇବିନି ମୁଁ ଜାଣିପାରୁନି। ଦେଖାଯାଉ ଯାହା ହଉ, ପରିବାପତ୍ର ସବୁ କଟାକଟି କରିକି ଆଣିକି ଥୋଇଦେଲି। ପରିବା କଟାକଟି ପ୍ରେସରରେ ଡାଲମା ହେବ, ବେଶୀ ଟାଇମ୍ ଲାଗିବନି। କଟାକଟି କରିଦେବା, ଡାଲମାଟା ବସେଇଦେବା, ତାପରେ ଯାଇକି ଝିଅର କାମ କରିବି। ସେ ଉଠିଲା ପରେ ଆଉ ମୁଁ କିଛି କରିପାରିବିନି। ଆଟଲିଷ୍ଟ ଯାହା ହେଲେ ବି ମାନେ ଗୋଟେ ତ ଆଇଟମ୍ କିଛି ହେବ ନା ନାହିଁ ଖାଇବା ପାଇଁକା। ଆଉ ସବୁବେଳେ ତ ଆଉ ହୋଟେଲରୁ ଆଣିକି ଖାଇପାରିବନି ନା। ତ ସେଥିପାଇଁ ଆମକୁ ଯାହା ବି ହେଲେ ଟାଇମ୍ ବାହାର କରିକି ରୋଷେଇ କରିବାକୁ ପଡ଼ିବ। ଆମେ ପୁଣି ଦୁଇ ଜଣ ଖାଇବୁ ନା ନାହିଁ? ତାପରେ ମୋ ଝିଅ ବି ଏବେ ଟିକେ ଖାଉଛି ବାହାର ଜିନିଷ ସବୁ, ତା ପାଇଁ ଟିକେ ଡାଲି ସିଝା ଫିଝା ଏସବୁ କରିବାକୁ ପଡ଼ୁଛି, ପରିବା ସିଝା ହେରିକା। ତ ଲେଟ୍ ହେଉଛି। ଇଏ ଥିଲେ ଟିକେ ରଖିଦିଅନ୍ତି ତାକୁ, ମୁଁ ଯାହା କାମ କରିଦିଏ। ସେ ବି ନାହାନ୍ତି, ତ ମୋତେ ଏକୁଟିଆ କରିବାକୁ ପଡ଼ିବ ନା ନାହିଁ? ସେଇଟା ହେଲା ପ୍ରୋବ୍ଲେମ୍ ହେଉଛି ମୋତେ, ଏକୁଟିଆ ସବୁ ଆସୁ। ତ ଚାଲ, ପରିବା କଟାକଟି କରିକି ଡାଲମା ବସେଇ ସାରିଲା ପରେ ଦେଖାହେଉଛି। ପରିବା କଟା ବି ସରିନି, ମ୍ୟାଡ଼ାମ୍ ଉଠିଗଲେ। ଓଲୋ, ହଉ, ତୋ କାମ ଆଗ ସାରିଦେବା ନା। ହଉ, କାନ୍ଦନି କାନ୍ଦନି, ଏଇଠି ଅଛି, କାନ୍ଦନି କାନ୍ଦନି। ଶୋଇପଡ଼ିଲା। ମୁଁ ଭାବିଲି ଉଠିବ, ଗାଧୁଆ ପାଧୁଆ କରିଦେବି, କିନ୍ତୁ ତାର ଆଜି କ'ଣ ହେଇଛି କେଜାଣି, ପୁଣି ଶୋଇପଡ଼ିଲା। ସେ ଯାହା ସେ ଯଦି ଟିକେ ଶୋଇଛି, ତ ମୁଁ ଆ ଭିତରେ ରୋଷେଇ ସାରିଦେବି। ତାପରେ ତାକୁ ସେ ଉଠୁ ନ ଉଠୁ ତାକୁ ଉଠେଇକି ଖାଇବାକୁ ଆଉ ଥରେ ଦେବି, ତାକୁ ଗାଧେଇ ଦେବି। ଏତେବେଳେ ହେଲାଣି, ସେ ପିଲା ଉଠୁନି, କ'ଣ ହେଇଛି କେଜାଣି ଆଜି ଶୋଉଛି। ସୁନା ପିଲା ହେଇଯାଇଛି ମୋ ଝିଅ ଟିକେ। ଆଉ ଯେତେବେଳେ ଶୋଇବ ପୁରା ଶୋଇବ, ଆଉ ଯେତେବେଳେ ଉଠିଯିବ ଆଉ ଜମା କିଛି କାମ କରେଇଦେବନି। ତ ମୁଁ ଯାଉଛି, ଲେଟ୍ ନ କରିକି ଆଗ ଫଟାଫଟ ରୋଷେଇ ସାରିଦେବା। ଝିଅ ଶୋଇଛି, ତ ମୁଁ ଏଠି ମୋର ପରିବା କଟାକଟି କରି ନେଇ ଆସିଲି। ତ ପ୍ରେସରରେ ଡାଲମା ବସିବ, ବେଶୀ ଲେଟ୍ ହେବନି। ପ୍ରେସରରେ ଡାଲମା ବସେଇଦେବି, ଦେଖିବା ଆଉ କ'ଣ କରିବି। ଆଉ ତ ଇଏ ତ କୁଆଡ଼େ ଯାଇଛନ୍ତି ଡ୍ୟୁଟିରେ ଯେ ରିସିଭ୍ କରୁନାହାନ୍ତି କଲ୍। ଟିକେ କଥା ଥିଲା, କିନ୍ତୁ ରିସିଭ୍ କରୁନାହାନ୍ତି। କେତେବେଳକୁ ଆସିବେ କ'ଣ, କୁଆଡ଼େ ଗଲେ କି ଅଫିସ୍ ଟି ଅଛନ୍ତି କ'ଣ, ଟିକେ ପଚାରିବି ବୋଲି ଫୋନ୍ଟା ମୋର ଉଠାଉନାହାନ୍ତି। ସେଥିପାଇଁ ମୋତେ ରାଗ ଚିଡ଼ି ବେଶୀ। ଏବେ କାର୍ତ୍ତିକ ମାସ ଆସିକି ଚାଲିଲାଣି, କିନ୍ତୁ ଟିକେ ବି ଶୀତ ହେଉନି, ମୋତେ ବହୁତ ଜୋର ଗରମ ହେଉଛି।
ଆପଣମାନେ କାର୍ତ୍ତିକ ମାସ କରୁଛନ୍ତି କି ନାହିଁ କହିବେ। ମୁଁ ଘରଟା ଏମିତି କହୁଥିଲି, ପୁରା ଛୋଟବେଳୁ ମୁଁ କାର୍ତ୍ତିକ ମାସ କରେ, ଆଇଁଷ ଖାଏନି କି ପିଆଜ ରସୁଣ ଖାଏନି। କିନ୍ତୁ ଏବେ ମୁଁ ଖାଲି ପଞ୍ଚୁକ କରୁଛି, କାହିଁକିନା ଯେହେତୁ ଏଇଠି ଏକୁଟିଆ ରହୁଛି, ତ ତାଙ୍କ ପାଇଁ ଗୋଟେ ଜିନିଷ ଆଉ ମୋ ପାଇଁ ଗୋଟେ ଜିନିଷ ଏମିତି ବନେଇ ପାରିବିନି। ଆଉ ଯିଏ ସିଏ ଜମା ବି ମାନେ ଛାଡ଼ିକି ରହିପାରୁନାହାନ୍ତି କିଛି ମାନେ ପିଆଜ ରସୁଣ କି ଆଇଁଷ। ତ ପଞ୍ଚୁକ ଠାରୁ କରିବି, ଆଉ କ'ଣ କରିବି। ତ ଏବେ ମୋର ଡାଲମା ବସିଗଲା। ଯାଉଛି ମୋ ଝିଅକୁ ଉଠେଇବି, ଉଠେଇକି ତା କାମଟା ସାରିଦେବି। ନହେଲେ ସେ ସେମିତି ଶୋଇଥିବ। ଆଜି ତାର କ'ଣ ହେଇଛି କେଜାଣି, ଏତେ ସମୟ ଶୋଇଛି। ଏବେ ଗାଧେଇକି ନେଇ ଆସିଲି, ତାକୁ ଟିକେ ଖାଇବାକୁ ଦେଉଛି। ଆଉ ଖାଇବାକୁ ଦେଇସାରିଲେ ତା ଡ୍ରେସ୍ ପତ୍ର ପିନ୍ଧେଇବି ସବୁ। ହେଲା, ସାର୍ଟ ପ୍ୟାଣ୍ଟ ପିନ୍ଧିକି ତ ଏଇଟା ମୁଁ ନେଇ ଆସିଛି, ତାର ସବୁ ଲଗେଇବା ଲଗେଇବା କରିଦେବି। କିନ୍ତୁ କଳା ସେ ଏବେ ଲଗେଇ ପାରିବନି, ଦେଖେଇବନି ଜମା ବି। ତ ଏବେ ମ୍ୟାଡ଼ାମଙ୍କର ଡ୍ରେସ୍ ପତ୍ର ପିନ୍ଧା ସରିଲା। ତାପରେ ଟିକେ ପାଉଡ଼ର କ୍ରିମ୍ ହେରିକା ଲଗେଇ ଲାଗି କରିବ। କିନ୍ତୁ କଳା ଏବେ ବି ଲଗେଇ ଦେବନି ସେ ଜମା, ଯାଇକି ସେ ଶୋଇଲେ ହିଁ କଳା ଲଗେଇବ। ସେ ତ ଏବେ ଆଉ ଶୋଇବନି। ଦେଖାଯାଉ, ଚେଷ୍ଟା କରୁଛି ଲଗେଇବାକୁ, କ'ଣ କରୁଛି। ବୁବୁ, ସବୁ ଲାଗିବ, ସବୁ ତ ଲାଗିବ। ଏଇଟା ମୋ ଝିଅ କ୍ରିମ୍। ମା, ତୁ ସଜ ହବୁ, ସଜ। ଏଇଠି ଧନ, ଦେଖି ଦେଖି ଧନ। ମୋ ଝିଅ ପାଉଡ଼ର କ୍ରିମ୍ ମାରିକି ବାସ୍ନା ହବନି, ବାସ୍ନା ହବନି, ବାସ୍ନା। ବୁବୁ, ବାସ୍ନା। ଏଇଟା ତାର ପାଉଡ଼ର। ଦେଖିଏ ମା, ବେକ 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 ବେକ। ଏଠି ନେ ନେ, ଏଠି ନେ ନେ। କ'ଣ ହଉଛି ପିଲା, କ'ଣ ହଉଛି? ମୋ ଝିଅ ବାୟାଣୀ ହେଇଯାଇଛି ଲୋ। ମା, କଳା ଲଗେଇବୁନି। ଇଏ ତ ଏଇଆକୁ ଲଗେଇ ଦଉନି, ଆଉ କଳା ଲଗେଇଦବ? ସେ କଳା ଲଗେଇଦବ, ଏଇଟା କଲେ ଲଗେଇଦବ, ଏଇଟା କଳା ଲଗେଇଦବ। ଏ ସଜ ହେଇକି ଏନେ ଯିବ ବୁଲିବାକୁ ଯିବ, ଆମର ଲକ୍ଷ୍ମୀ ପୂଜା ଦେଖିବାକୁ ଯିବ, ଲକ୍ଷ୍ମୀ ପୂଜା। ଗୁଗୁ, ବାଡ଼େଇବି ଏଇନା ତୋତେ କହିବି। ଜମା ବାଡ଼େଇବା କଥା କହିବି ନା, ବାଡ଼େଇବିନି, ବାଡ଼େଇବିନି। ଗେଲୁ, ଆସୁନ, ଗେଲୁ, ମୋ ଗେଲୁ ହେଲା। କେହି ଜମା ବାଡ଼େଇବା କଥା କହିବେନି ମୋ ଝିଅ। ଆରେ ଗେଲଟା ଗୁଲୁ ବସୁଛି, ଗୁଲୁ ବସୁଛି, ମୋ ଝିଅ ଗେଲ ବସୁଛି। ନାଣ୍ଡି ମୁଣ୍ଡି, ନାଣ୍ଡି ମୁଣ୍ଡି, ମୋ ନାଣ୍ଡି ମୁଣ୍ଡିଟା ଦେଖାଯାଉ କେତେବେଳକୁ କଳା ଲଗାଉଛି, କଳା ଲଗାଉଛି। ବାବା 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 ମାନେ କେଉଁଠି ପଡ଼ିଥିଲା ତାର ସେଜ, ସେ କେଉଁଠି ଶୋଇବା କଥା, ସେ କେଉଁଠି ଶୋଇଛି। ଗୁଗୁନୁ, ଗୁଗୁମା, ଗୁଗୁମା, ଆପଣ ଏଠି କାହିଁ ଶୋଇଛନ୍ତି? ଆପଣଙ୍କୁ କ'ଣ ସେଜରେ ଶୋଇବା ପାଇଁ ମନା ହେଇଛି? ଗୁଗୁନୁ କେଉଁଠି ସବୁବେଳେ ସେ ଆସିକି ତଳେ ଶୋଉଛି। ଜମା ଅନେଇବନି। ଯେଉଁଠି ଗୋଟେ ଲକ୍ଷ୍ୟ ସେ ବୋଟଲଟା ପାଖକୁ ସେ ଯେମିତି ହେଲେ ଯିବ। ସ୍ଥଳ ଭାଗରେ ପହଁରୁଛୁ, ପହଁରୁଛୁ, ପହଁରୁଛୁ। ଚାଲ ଚାଲ, ସେଜକୁ ଚାଲ। ସାଙ୍ଗେ ସାଙ୍ଗେ ଶୋଇକି ଗଲି, ସେ ପୁଣି ସେଠିକି ପଳେଇଲା। ମୁଁ ଖାଇବା ବାଡ଼ିକି ଆଣିଲା ଭିତରେ ସେ ଯାଇକି ସେଠି। ଦେବି ଦି ଚଟକଣି, ଏନେ ଦି ଚଟକଣି ଦେବି। ଦୁଷ୍ଟ ପିଲା, ଭକଲିଆ ପିଲା, କ'ଣ ହେଉଛି ଭକଲିଆ ପିଲା, ପିଲା ଭକଲିଆ। ତ ସେ ତାର ଖେଳୁଥାଉ, ଖେଳିଲା ବେଳେ ଏଇନା ଆଉ କାନ୍ଦିବନି। ମୁଁ ଟିକେ ଖାଇଦିଏ। ମୋ ଝିଅକୁ ମୁଁ ଟିକେ ଖାଇବାକୁ ଦେଉଛି, ସେ ସେଠି ଫୋନରେ କଥା ହେଉଛି।
ତେବେ ପହଞ୍ଚ, ପହଞ୍ଚି ମତେ ଫୋନ କର। ଆଉ ଅଞ୍ଜଳି ରାଜା ଜନ୍ମଦିନ। ଆଉ କଣ ଖାଲି ସୋନୁ ଫୋନୁ ଷ୍ଟାଟସ୍ ଦେଇ ଦଉଛନ୍ତି ଷ୍ଟୋରି।
ଝିଅ ଦେଖ କେମିତି ଆଣ୍ଠଉଛି। ମା, ଆଣ୍ଠା ଟିକେ ଲୋ। ମୋ ଝିଅ ବହୁତ ସମୟ ହେଲା ଖେଳୁଥିଲା, ତାପରେ ଟିକେ କାନ୍ଦିଲା ମୋ ପାଖକୁ ଆସିବ ବୋଲି। ସେଠି ଖେଳି ସାରିଲା ପରେ ଗେଲ ହବ, ଗେଲ ହେଇଗଲେ ଆଉ ତାର କିଛି ନାହିଁ ନା ଧନ। ଛୋଟ ଧନ ମୋର, ଛୋଟ ଅଛି, ଛୋଟଟା। ଏଇଟା କାହା ଗୁଗୁଲ କି ଧନୀ? ତୁମେ କାହା ଧନ, କାହା ଧନ? କେମିତି ମୁହଁ କରୁଛୁ ମୋ ଝିଅ? ଏଇଟା ଗୁଡୁଲୁଟା, ଏଇଟା ଗୁଡୁଲୁଟା, ଏଇଟା ମୋ ଗୁଡୁଲୁ, ଗୁଗୁଟୁ। ଏଇଟା କିଏ ଯେ? ଏଇଟା କିଏ ଯେ କି ଲେଖା ଧନଟା କି? ତ ସାଙ୍ଗମାନେ, ଇଏ ଯାହା ଖାଉଛି ଖାଉଛି ବାନ୍ତି ବହୁତ କରିଦେଉଛି, କାରଣ ସେ ତ ତାର ଖାଇବା ଅଭ୍ୟାସ ନାହିଁ ନା, ତ ତାର ଡାଇଜେସନ୍ ହେଉନି, ତ ସେଥିପାଇଁ ବାନ୍ତି କରିଦେଉଛି। ଆଉ ମୋତେ ବହୁତ ହଇରାଣ କଲାଣି। ମୋତେ ଟିକେ ଭୋକ ହେଲାଣି ବି ଛାଡ଼ି ଦେଉନି ପିଲା, ଛାଡ଼ି ଦେଉନି, ଛାଡ଼ିବୁନି ମୋତେ। ଗୁଡୁଟା, ଗୁଡୁଟା। ତ ସିଏ ତ ଆସିବାକୁ ନାହାନ୍ତି, ସେ ଆଇଲେ ମୁଁ ଟିକେ ଯାଇକି ଚା ବନେଇବି, ପିଇବି। ଆମ ଝିଅ ତ ମୋତେ ଛାଡ଼ି ଦେଉନି ଆଉ, ବୁଢ଼ୀଟା ଆଉ। ଦେଖନ୍ତୁ, ଗୋଟେ ପିଲା ଏଠୁ ଶୋଇବନି, ଯାଇକି ସେମିତି କାନ୍ଥରେ ଗୋଡ଼ ଟେକିବ, କାନ୍ଥ ପାଖରେ ଶୋଇବ। ତଳେ ଶୋଇଲେ ପିଲାର କ'ଣ ଦେହ ଖରାପ ହେବ ନା ହେବନି? ଏଠିକି ଆ, ଏଠିକି ଆ। ସେ କ'ଣ ସେଇଠି ଗୋଡ଼ ଟେକିକି ଏମିତି ଶୋଇବୁ? ତୋର ଏଇ ଗୋଟେ ନୂଆ ଷ୍ଟାଇଲ୍। ଦୁଷ୍ଟ ଭକଲି। କେମିତି ସେ ଗଡ଼ି ଗଡ଼ିକା ଆଉଛି। ମାନେ ଏଠି ସେଜ ପଡ଼ୁଛି, ଯାଉଛି ଏଠି କାନ୍ଥ ପାଖରେ ଶୋଇପଡ଼ୁଛି, ପୁଣି ଆସିକି ଏଠି ଶୋଇପଡ଼ୁଛି। ଏମିତି ହେଉଛି, ମୁଣ୍ଡ ମାଡ଼ କରିଦେଉଛି। କାଲି ରାତିରେ ଆମେ ଏଠି ଶୋଇଛୁ, ସେ ଯାଇକି ସିଆଡ଼େ ଶୋଇଛି। କ'ଣ ହେଲୁ ବୋଉ? ଏବେ କାନ୍ଦୁଥିଲା, ପୁଣି ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ପୁରା ଚାଲ ବଜେ ଟିକେ ମାଡ଼ ହେଇଯିବ, ମାନେ ତମେ ଯଦି ଟିକେ ଇଏ କରିଦେବ, ସେ କାନ୍ଦିବ, ପୁଣି ଚୁପ୍। କ'ଣ କେଉଁଠା ମାଡ଼ ହେଲା? ମାଡ଼ ହେଲା କେଉଁଠା ଧନର? ତ ଏଠି ମୋର ସକାଳର ଡାଲମା ଥିଲା, ତାକୁ ଗରମ କରିଦେଉଛି। ଏବେ ରାତିରେ ଖାଇବୁ, ଭାତ ଅଛି। ଆକ୍ଚୁଆଲି ମନ ଟିକେ ଭଲ ନାହିଁ, ସେଥିପାଇଁ କିଛି ରୋଷେଇବାସ ବି କରିନି। ସକାଳର ଡାଲମା ଥିଲା, ସେୟାକୁ ଭାତ ଡାଲମା ଅଛି, ସେୟାକୁ ଖାଇଦେବୁ। ମନ ଭଲ ନଥିଲେ କିଏ ଖାଇବାକୁ ବି କ'ଣ ଇଚ୍ଛା ହେବ ନା କ'ଣ? ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।